ସ୍କୁଲ ଛୁଟି ପରେ କଣ ହୁଏ? କାହା କବଜାକୁ ଯାଏ କ୍ୟାମ୍ପସ? ଆମେ କହିବୁ ରାଜଧାନୀର ଏକ ସରକାରୀ ସ୍କୁଲର କଥା। ଏଠି ଠିକ୍ 4ଟା ପରେ ସ୍କୁଲ ବନ୍ଦ ହେଲେ ଚାଲେ ଆସର। ରାତିରେ ଖୋଲେ ବାର୍, ମାତାଲ ହୁଅନ୍ତି ଯୁବକ। ସାରା ରାତି ଚାଲେ ପାର୍ଟି। ସକାଳୁ ଛାତ୍ରଛାତ୍ରୀ ସ୍କୁଲ ବାରଣ୍ଡାରେ ମଦ ବୋତଲ ଗୋଟାଇ ଫିଙ୍ଗି ଦିଅନ୍ତି। ରାଜଧାନୀର ବରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛି ଏଭଳି ଘଟଣା ଘଟିଛି। ଏଠାରେ ପ୍ରଶ୍ନ, ସ୍କୁଲ ଗେଟ୍ ବନ୍ଦ ଥିବାବେଳେ କ୍ୟାମ୍ପସ ଭିତରକୁ ଆସିଲା କିଏ? କାହା ଅନୁମତି ନେଇ ସ୍କୁଲ ହତାରେ ଜମୁଛି ଆସର? ପ୍ରାୟ ସବୁବେଳେ କ୍ୟାମ୍ପସରେ ଖୋଲୁଛି ବାର୍। ରବିବାର ଥିବାରୁ ସ୍କୁଲ ଛୁଟି ଥିଲା। ଆଉ କିଛି ସ୍ଥାନୀୟ ଯୁବକ ଏହାର ସୁଯୋଗ ନେଇ ସ୍କୁଲ କ୍ୟାମ୍ପସରେ ମଦ୍ୟପାନ କରିବା ସହ ବୋତଲ ଭାଙ୍ଗି ବାରଣ୍ଡାରେ ପକାଇ ଦେଇଥିଲେ। ସ୍ଥିତି ଏପରି ହୋଇଥିଲା ଯେ କ୍ଲାସ ରୁମ୍ ଭିତରକୁ ଯିବା ରିସ୍କ ଥିଲା। ଶେଷରେ ଗଛ ମୂଳରେ ବସିଲେ ଛାତ୍ରଛାତ୍ରୀ। ସେଠାରେ ପ୍ରାର୍ଥନା ସାଙ୍ଗକୁ ପାଠପଢ଼ା ହେଲା।
ମଦ କାଚ ପଡ଼ିଥିଲା।
ତାପରେ?
ଆମେ ଆସିଲୁ, ବାହାରେ ବସିଥିଲୁ, ତାପରେ ଭିତରେ ସଫାସଫି ହେଲା, ତାପରେ ଆମେ ଭିତରେ ବସିଲୁ। ଯଦି ଏଇଭଳିଆ ହେବ ତାହେଲେ ପାଠ ପଢ଼ିପାରିବୁନୁ, ତାପରେ ପାଠ ପଢ଼ିବାକୁ ଡିଷ୍ଟର୍ବ ହେବ।
ଆମେ 10ଟା ବେଳେ ଆସିଲା ବେଳକୁ ଆମର ବାରଣ୍ଡାରେ ମଦ ବୋତଲ ଗୁଡ଼ା ପଡ଼ିଥିଲା। ଯେହେତୁ ଛୋଟ ପିଲା, ତାଙ୍କୁ ଭିତରକୁ ନ ଆଣିକି ଆମେ ବାହାରେ ତାଙ୍କୁ ପ୍ରେୟାର କରିକି ବସେଇଥିଲୁ। ତାପରେ ଜଣେ ଆସିକି ସଫା କଲା ପରେ 5 ମିନିଟ୍ ବସିଲା ପରେ ବାହାରେ ଆମେ ଭିତରେ ଆଣି ପିଲାଙ୍କୁ ବସେଇଲୁ।
ଆଜ୍ଞା, ମାନେ ମତଲବ ପଡ଼ିଥିଲା ନା ତାକୁ ଇଣ୍ଟେନ୍ସନାଲି ଭଙ୍ଗା ଯାଇଥିଲା?
ନାଇଁ, କିଏ ତ କ'ଣ କରିଥିଲେ କହିପାରିବୁନି, କିନ୍ତୁ 5-6ଟା ଖଣ୍ଡେ ମଦ ବୋତଲ ପୁରା ଛେଚିକି ମାନେ କାଚ ଗୁଣ୍ଡ କରିକି ପକେଇଥିଲେ। ନାଇଁ, ବାଉଣ୍ଡ୍ରି ଭିତରେ ତ ପଡ଼ିନଥିଲା, ଆମର କ୍ଲାସ୍ ରୁମ୍ ସାମ୍ନାରେ ବାରଣ୍ଡାରେ ପକେଇଥିଲେ।
ରହୁଛି ନା କେମିତି? ହଁ, କେମିତି ମାନେ? ଗେଟ୍ ମ୍ୟାଡ଼ାମ୍ ଖୋଲା ରହେ, ପିଲାମାନେ ଯିବା ଆସିବା କରନ୍ତି?
ନାଇଁ, ଗେଟ୍ ଆମେ ସବୁଦିନ ଦେଇକି ଯାଉ ତାଲା ପକେଇକି। ସେଇଟା ମୁଁ କହିବି, ଆମେ 4ଟା ପରେ କ'ଣ କରୁଥିବେ ମୁଁ କହିପାରିବିନି, କିନ୍ତୁ 4ଟା ଭିତରେ କେବେ କେହି ଭିତରେ ପଶନ୍ତିନି।
ଶିକ୍ଷୟିତ୍ରୀଙ୍କ କହିବା ଅନୁସାରେ ଯଦି ସ୍କୁଲରେ କୌଣସି ବୈଠକ ବସିନଥିଲା, ତାହେଲେ ଟେକା ସାଙ୍ଗକୁ ଭଙ୍ଗା ବୋତଲ ପକାଇଲା କିଏ? ଉପରିସ୍ଥ ଅଧିକାରୀଙ୍କୁ ଏନେଇ ଜଣାଇଛନ୍ତି ଶିକ୍ଷୟିତ୍ରୀ। ସେପଟେ ସ୍କୁଲ କମିଟିର ଚେୟାରମ୍ୟାନ୍ ତଥା 50 ନମ୍ବର ୱାର୍ଡ କର୍ପୋରେଟର ବାରମ୍ବାର ପୋଲିସରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି।
ନାଇଁ, ଆକ୍ଚୁଆଲି ଆମେ ଯେତେବେଳେ 10ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ଜଷ୍ଟ ପହଞ୍ଚିଲୁ। ଦେଖିଲୁ କି ଆଗ ଆମେ ତ ଗେଟ୍ ଖୋଲିଲୁ, ଦେଖିଲା ବେଳକୁ ଭିତରେ ପୁରା ଟେକା, ସେ ମଦ ବଟଲ ସବୁ କାଚ ଗୁଣ୍ଡ ପୁରା ଅଫିସ୍ ସାମ୍ନାଠୁ 2ଟା କ୍ଲାସ୍ ରୁମ୍ ସାମ୍ନାରେ ପଡ଼ିଥିଲା। ଯେହେତୁ ଏତେ ପଡ଼ିଛି, ଆମେ ନିଜେ ବି ପଶି ପାରିଲୁନି। ତ ସେଇଥିଲାଗି ଆମେ କ'ଣ କଲୁ, ଆଗ ସେପଟ ଲାଷ୍ଟରୁ ଯେଉଁ ଆମର ତ 2ଟା ଗେଟ୍ ଅଛି, ସେପଟରୁ ଗୋଟେ ଦରି ଆଣିକି ପକେଇକି ପିଲାଙ୍କୁ ପ୍ରେୟାର କରାଉଥିଲୁ। ତା ଭିତରେ ଆମେ ଜଣେ ସ୍ତ୍ରୀ ଲୋକ ଆସିକି ଓଳାଓଳି କଲା ପରେ 10 ମିନିଟ୍ ହାଲି ପିଲା ବସିଛନ୍ତି, ପ୍ରେୟାର ସେ ଭିତରେ ହେଇଯାଇଛି। ତାପରେ ଆମେ ନେଇକି ସେ କ୍ଲାସ୍ରେ ବସେଇଥିଲୁ। ନା, ସେ କ'ଣ ଆମେ ଏମିତି ଶୁଣିଲୁ ପରେ, ମାନେ ସବୁ ଆପଣମାନେ ଆସିଲା ପରେ କିନ୍ତୁ ଆମେ ଜାଣିନୁ ସେସବୁ ଏମିତି କ'ଣ ହେଇଛି। ନାଇଁ, 10ରୁ 4 କୌଣସି ବାହାର ଲୋକ ବି ପଶନ୍ତିନି। ବହୁତ ଲୋକମାନେ ସେମାନେ ବାହାରୁ ରୁହନ୍ତି, ଆମର କେହି ଡିଷ୍ଟର୍ବ ଏମିତି କରନ୍ତିନି। 10ରୁ 4 କେହି ଡିଷ୍ଟର୍ବ କରନ୍ତିନି।
ପ୍ରାୟ 8-10 ଥର ଏମିତି ହେଲାଣି। ଆମେ ଆସି ଆମ ଇଏମାନଙ୍କୁ ସୁଇପରମାନଙ୍କୁ ଲଗେଇ ସେ କାଚ ଫାଚ ବାହାର କରୁ, ଝାଡ଼ା ମଧ୍ୟ ବସି ପଡ଼ନ୍ତି, ବେସିନ୍ ପାଇଁ ଝାଡ଼ା ବସିକି ଇଏ କରନ୍ତି। ଏଇ ଟାଇପ୍ର ବାରମ୍ବାର ଆମର ଏଠାର ପିଲା, ଏଇ ଯେଉଁ ଅସାମାଜିକ ବ୍ୟକ୍ତି କିଛି ଆସିକି ଏଠାରେ ଏବଂ ବାହାରେ ମଧ୍ୟ କିଛି ପିଲା ଆସି ଏ ଭିତରେ ଖଟି କରନ୍ତି, ମଦ ପିଅନ୍ତି। ଆମେ ବହୁତ ଥର ଥାନାରେ ମଧ୍ୟ ଜଣେଇଛୁ, କିନ୍ତୁ କୌଣସି ତାର ସୁଫଳ ମିଳିନି। ତେଣୁ ଏଇ ଗୋଟା ହେଉଛି ଇସ୍ୟୁ।
ଆଉ କିଏ ପଶୁଛି?
ହଁ, ପ୍ରାୟ ରବିବାର, ବୁଧବାର, ଶୁକ୍ରବାର ଏଇ ବାର ସବୁ ଦେଖି ପ୍ରାୟ ସବୁ ଘଟେ। କାରଣ ସେମିତି କିଛି କୌଣସି ଇଏ ନାହିଁ। ଯିଏ ଆସିଲା ଏ ଭିତରେ ଯେହେତୁ ଅନ୍ଧାର ରହେ, କେବଳ ଲାଇଟ୍ ମୁଁ ଚାରୋଟି ଦେଇଛି, କିନ୍ତୁ ଆମର ସ୍କୁଲ ପାଖକୁ ଯେଉଁ ଭିତର ପାଇଁ ସେମିତି ସେ ଜାଗାଟା ଅନ୍ଧାର ରହୁଛି, ତେଣୁ ଆମ୍ବ ଗଛ ମୂଳଟା ସେଇ ଜାଗାରେ ପିଇକି ଲୋକ ଫୋପାଡ଼ନ୍ତି।
କଣ ଗେଟ୍ ବନ୍ଦ ହୁଏନି? ପିଲାମାନେ
ହଁ, ଗେଟ୍ ବନ୍ଦ, ଦୁଇଟି ଗେଟ୍ ବନ୍ଦ ରହୁଛି, ଡେଇଁକି ପଳାଉଛନ୍ତି, ଗେଟ୍ ବନ୍ଦ ରହୁଛି, କିନ୍ତୁ ପୋଲିସ ଯେହେତୁ ଆସୁନି, ସେ ବି ରାତିରେ ସେ କାହାକୁ ଖୋଜିବେ, ପାଇଲେ ତ ପୁଣି କାହାକୁ ଧରିବେ ନା।
କେମିତି ଯାଉଛନ୍ତି?
ଇଏ କରି ପିଇ ଦେଇ ଫୋପାଡ଼ି ଦେଇ ପଳାଉଛନ୍ତି।
ରାଜଧାନୀରେ ଅସୁରକ୍ଷିତ ସ୍କୁଲ, ଏହା ଏକ ପ୍ରକାରର ସ୍ପଷ୍ଟ। ଏଠାରେ ପ୍ରଶ୍ନ, ଶିକ୍ଷାର ମନ୍ଦିରରେ ଏଭଳି ଆସରକୁ କିଏ ଦେଉଛି ପ୍ରୋତ୍ସାହନ? କାହିଁକି ସ୍ଥାନୀୟ ପୋଲିସ ଏହାକୁ ଗୁରୁତର ସହ ନେଉନାହିଁ? କାହା ସ୍ୱାର୍ଥରେ ଖଣ୍ଡଗିରି ପୋଲିସ? ରାତିରେ ଏମିତି ଚାଲିଛି patrolling. Bureau report, Odisha reporter.